ନାରାୟଣಂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମା ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୁକಂ କରୋତି ବାଚାଳ ପଙ୍ଗୁ ଲଙ୍ଘୟତେ ଗିରିಂ ୟତ୍ କୃପାତମହଂ ବନ୍ଦେ ପରମାନନ୍ଦ ମାଧବ ପରମାନନ୍ଦ ମାଧବ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ ମୋର ସମସ୍ତ ଆଶିଷ ଦାୟିନୀ ମା ମାନେ, ଆସନ୍ତୁ ସର୍ବପ୍ରଥମେ ପରମଶାସ୍ତ୍ର ଭାଗବତର କିୟଦଂଶ ପଠନ କରିବା। ମୁହିଁ ଯେ ସତ୍ୱ ରଜ ତମ ପ୍ରକୃତି ପୁରୁଷ ଉତ୍ତମ, ମୁହିଁ ମହତ ଅହଙ୍କାର ସକଳ ଜୀବ ସୂକ୍ଷ୍ମ ସାର। ଦୁର୍ଜୟ ମଧ୍ୟେ ମନ ମୁହିଁ ବେଦେ ହିରଣ୍ୟ ଗର୍ଭ ହୋଇ, ସକଳ ମନ୍ତ୍ର ମଧ୍ୟେ ସାର ତ୍ରିଧାମ ବ୍ରହ୍ମ ମୁଁ ଓମ୍କାର। ଅବୋଲକରା ଭଗବାନ କହୁଛନ୍ତି ମୁଁ ସବୁଥିରେ ସାରେ।
ସାନ୍ତେ। ସାରେ।
ପ୍ରକୃତି ପୁରୁଷ ଉତ୍ତମ ମୁହିଁ ମହତ ଅହଙ୍କାର ସକଳ ଜୀବ ସୂକ୍ଷ୍ମ ସାର। ବେଦରେ ମୁଁ ହଉଛି ହିରଣ୍ୟ ଗର୍ଭ, ସକଳ ମନ୍ତ୍ର ମଧ୍ୟରେ ମୁଁ ହଉଛି ଓମ୍କାର।
ଓଙ୍କାର ହେଇଥିବେ।
ଓମଟା କେତେ ଅକ୍ଷର?
ଓମଟା ଆଜ୍ଞା ଗୋଟେ ଅକ୍ଷର।
ଓମଟା ତିନିଟା ଅକ୍ଷର।
ସାନ୍ତେ।
ଅ ଉ ମ ମିଶିକି ହବ ଓମ୍।
ସାନ୍ତେ।
ଔମ୍। ହୁଁ, ଆରେ ଅବୋଲକରା, କିଛି ଲୋକ ଅଛନ୍ତି, କିଛି ଲୋକ ଅଳପେ ସୂକ୍ଷ୍ମେ ସାଧ୍ୟ କରି ତୋମାୟା ଭବୁ ଜୀବିତରି।
ସାନ୍ତେ। ସାନ୍ତେ।
ଅଳ୍ପ ଅଳ୍ପ କିଛି ସାଧନ କରିଛନ୍ତି, ଅଳ୍ପ ଅଳ୍ପ କିଛି ଯୋଉମାନେ ପଢନ୍ତି ସେମାନେ ବହୁତ ଭଗବାନଙ୍କ ବାବଦରେ ମୁଁ ଜାଣିଛି ବୋଲି କହନ୍ତି।
ଅଳ୍ପ ବିଦ୍ୟା ଭୟଙ୍କରୀ।
ଅଳ୍ପ ବିଦ୍ୟା ଭୟଙ୍କରୀ, ଏଇଟା ଯିଏ ଲେଖିଛି ଏକଦମ ଖାଣ୍ଟି କଥା ଲେଖିଛି।
ସାନ୍ତେ।
କେଡ଼େ କେଡ଼େ ଋଷି ମୁନି ଯୋଗୀ ସନ୍ନ୍ୟାସୀ ମାନେ ଆରେ ତପସ୍ୟା କରି କରି ଉଇ ହୁଙ୍କା ଚରିଗଲାଣି, ଭଗବାନଙ୍କର ତତ୍ତ୍ୱ ପାଉନାହାନ୍ତି ସେମାନେ।
ହୁଙ୍କାରେ ତ ସାପ ପଶି ଯାଉଛନ୍ତି, ତଥାପି ପାଉନାହାନ୍ତି।
ଏଠି କଣ କହିଲେ? ଆକାର ଅକ୍ଷରଙ୍କ ମଧ୍ୟେ ଗାୟତ୍ରୀ ଛନ୍ଦ ବେଦବାଦେ। ଗାୟତ୍ରୀ ଛନ୍ଦ ଜାଣିଛୁ?
ସାନ୍ତେ, ମୁଁ କେମିତି ଜାଣିଲି ଯେ?
ଓମ୍ ଭୂର୍ଭୁବଃ ସ୍ୱଃ ତସ୍ୟ ପିତୃବରେଣ୍ୟ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଗାୟତ୍ରୀ ଛନ୍ଦ। ଭଗବାନ କହୁଛନ୍ତି ମୁଁ ହଉଛି ଗାୟତ୍ରୀ। ଆଉ ଦେବଙ୍କ ମଧ୍ୟେ ଇନ୍ଦ୍ର ମୁହିଁ, ବସୁଙ୍କ ମଧ୍ୟେ ଅଗ୍ନି ହୋଇ। ଦେବତାଙ୍କ ଭିତରେ ମୁଁ ହଉଛି ଇନ୍ଦ୍ର। ବିଷ୍ଣୁ ମୁଁ ଆଦିତ୍ୟ ମଧ୍ୟରେ ନୀଳ ଲୋହିତ ରୁଦ୍ରଙ୍କରେ।
ସାନ୍ତେ।
ବ୍ରହ୍ମ ଋଷିରେ ଭୃଗୁ ମୁହିଁ, ରାଜ ଋଷିରେ ମନୁ ହୋଇ, ଦେବ ଋଷିରେ ମୁଁ ନାରଦ, ମୁଁ କାମଧେନୁ ଧେନୁ ମଧ୍ୟ, ପକ୍ଷୀଙ୍କ ମଧ୍ୟେ ଖଗେଶ୍ୱର, ମୁଁ ଦକ୍ଷ ପ୍ରଜାପତି ସାର, ପିତୃଗଣଙ୍କ ମଧ୍ୟେ ବର ଅର୍ଯମା ନାମଟି ମୋହର, ପ୍ରହ୍ଲାଦ ଦୈତ୍ୟ ମଧ୍ୟେ ମୁହିଁ, ନକ୍ଷତ୍ର ମଧ୍ୟେ ଚନ୍ଦ୍ର ହୋଇ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ଆହା ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବିଭୂତି ଯୋଗ ଭଗବାନଙ୍କର।
ସାନ୍ତେ।
ଭଗବାନ କହୁଛନ୍ତି ମୁଁ କୋଉଥିରେ କଣ ବିଭୂତି ଯୋଗ ତୁ ବୁଝିପାରିବୁନି ରେ, ଏ କଥା ମୁଣ୍ଡରେ ପୁରେଇଲେ ବୁଝିବୁ, ଖାଲି ଶୁଣିଦେ କାନ ପବିତ୍ର।
ସାନ୍ତେ।
ଆଉ କଣ କହିଲେ? ଅର୍ଜମା ନାମଟି ମୋହର।
ଦତ୍ତେ ମଧ୍ୟେ ସାର, ପ୍ରହ୍ଲାଦ ଦତ୍ତେ ମଧ୍ୟେ ମୁହିଁ, ନକ୍ଷତ୍ର ମଧ୍ୟେ ଚନ୍ଦ୍ର ହୋଇ, ଯକ୍ଷଙ୍କ ମଧ୍ୟେ ମୁଁ କୁବେର, ଐରାବତ ଗଜ ସାର, ଜଳଚରଙ୍କ ମଧ୍ୟେ ଜାଣ ଉଦ୍ଧବ ମୁହିଁଟି ବରୁଣ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଁ ଜଳଚରଙ୍କ ମଧ୍ୟରେ ବରୁଣ, ହାତୀ ଭିତରେ ମୁଁ ହଉଛି ଐରାବତ, ଯକ୍ଷଙ୍କ ଭିତରେ ମୁଁ ହଉଛି କୁବେର।
ବରୁଣ, ଐରାବତ, ସାଆନ୍ତେ।
ଭଗବାନ କହୁଛନ୍ତି ମୁଁ ହଉଛି ସବୁ କିଛି।
ଏଇଟା ତାଙ୍କର ପାଉଁଶ ଯୋଗ।
କି ଯୋଗ?
କହିଲେ ପରା ପାଉଁଶ ଯୋଗ।
ପାଉଁଶ ଯୋଗ।
କି ଯୋଗ କହିଲେ ଯା?
ଆରେ ପାଉଁଶ ଯୋଗ କଣ?
କଣ କହିଲା? ବିଭୂତି ବୋଲି କହୁଥିଲେ।
ବିଭୂତି ମାନେ କଣ କି?
ପାଉଁଶ ନୁହେଁ କି?
ଆଉ ତୁ ଏଟା ବିଭୂତି ଯୋଗ କହୁନୁ, ପାଉଁଶ ଯୋଗ କଣ କହୁଛୁ?
ସାଆନ୍ତେ, ମୁଁ କହିଲି ବିଭୂତି ଯାହା ପାଉଁଶ ଯାହା, ମୁଁ କହିଲି ଠାକୁରଙ୍କର ଗୋଟେ ପାଉଁଶ ଯୋଗ। ଆଉ
ତୁ ବୁଢା ହେଇକି ମରିବୁ ପଛେ ଜ୍ଞାନ ହବନି ରେ ତୋର।
ସାଆନ୍ତେ।
ହଁ, ତା ତଳୁ କଣ କହିଲେ ଶୁଣୁ। ତେଜସ୍ୱୀ ମଧ୍ୟେ ରବି ମୁହିଁ, ମନୁଷ୍ୟ ନୃପତି ବୋଲାଇ, ଅଶ୍ୱଙ୍କ ମଧ୍ୟରେ ଉତ୍ତମ, ଉଚ୍ଚୈଃଶ୍ରବା ମୋର ନାମ, ଧାତୁଙ୍କ ମଧ୍ୟେ ମୁଁ ସୁବର୍ଣ୍ଣ, ସଂଯମ କର୍ତ୍ତା ମଧ୍ୟେ ଯମ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧାତୁ ମାନଙ୍କ ଭିତରେ ମୁଁ ହଉଛି ସୁନା।
ସୁନା, ସେ ଠାକୁର ସାରେ ଆଉ।
ଆରେ ସୁନାକୁ କହନ୍ତି ଭଗବାନଙ୍କର ରୂପ।
ରୂପ, ରୂପ।
ସୁନାର ଅନ୍ୟ ନାମ ହଉଛି ହିରଣ୍ୟ ଗର୍ଭ।
ହିରଣ୍ୟ।
ହିରଣ୍ୟ କାହିଁ କହିଲୁ?
କାହିଁକି?
ଗୋଟେ କଥା ଦେଖେ, ବେଦରେ ଗୋଟେ ବାକ୍ୟ ଅଛି, ହିରଣ୍ୟ ଗର୍ଭ ସମ୍ଭବ ତଥାଗ୍ରେ ଭୂତସ୍ୟ ଜାତଃ ପ୍ରତିରେକ ଆସି ସଦାଧାର ପୃଥ୍ୱୀ ଦାମ୍ୟତେମାନ ତସ୍ମୈ ଦେବାୟ ହବିଷା ବିଧେମ। ସୁନା ହଉଛି ଠାକୁର। ଆଉ ଗୋଟେ କଥା ଅବଲୋକରା, ଶାଳଗ୍ରାମ ଦେଖିଛୁ?
ସାଆନ୍ତେ। ଗୋଲିଏ ଗୋଲିଏ ପଥର।
ହଁ, ଶାଳଗ୍ରାମ। ଯୋଉ ଶାଳଗ୍ରାମ ଭିତରେ ସୁନା ଥବ ଜାଣିବୁ ସିଏ ଅରିଜିନାଲ ଶାଳଗ୍ରାମ।
ଶାଳଗ୍ରାମ।
ସିଏ ଶାଳଗ୍ରାମ ଚାଲିବ, ତାକୁ ଜୀବନ୍ୟାସ କରିବାକୁ ପଡିବନି, ସିଏ ଆପେ ଆପେ ଜୀବନ୍ୟାସ ପାଇଥାଏ।
ସାଆନ୍ତେ।
ତା ଭିତରେ ସୁନା ଥାଏ, ସୁନା ଥିଲେ ସିଏ ହେଲେ ଶାଳଗ୍ରାମ।
ସାଆନ୍ତେ।
ଆଉ ଯୋଉ ପଥର ଚିକଣିଆ ପଥର ବହୁତ ମିଳିବ ବାପା, କିନ୍ତୁ ଶାଳଗ୍ରାମ ଶିଳା କୋଉଠି ମିଳିବ?
ସେଇ ତ କଥା।
ଏଇଠି ବିଭୂତି ଯୋଗରେ ଭଗବାନ କହିଲେ ମୁଁ କଣ। ଏଇଟା ଗୋଟେ ବଢିଆ ଯୋଗଟେ।
ସାଆନ୍ତେ।
ଅବଲୋକରା, ଇଏ ହେଲା ଭାଗବତ ବାଣୀ।
ସାଆନ୍ତେ। ସାଆନ୍ତେ।
ଇଏ ଭାଗବତ ବାଣୀ।
ଆଜ୍ଞା।
ଆଚ୍ଛା ମତେ କହିଲୁ ଗୋଟେ ଭଲ କଥା, ତତେ ପୁରାଣକୁ ଟିକେ ଯିବା।
ହଁ,
ଏ ତ ଗଲା ବିଭୂତି ଯୋଗ କଥା।
ସାଆନ୍ତେ।
ପୁରାଣରୁ ତତେ ଗୋଟେ ବଢିଆ କଥା କହୁଛି, ମନ ଦେଇକି ଶୁଣ।
ସାଆନ୍ତେ।
ଅବଲୋକରା, ନୃସିଂହ ପୁରାଣରୁ ଗୋଟିଏ କଥା ତତେ କହୁଛି, ମନ ଦେଇକି ଶୁଣ।
ସାଆନ୍ତେ। ନରସିଂହ ପୁରାଣ।
ନରସିଂହ ପୁରାଣ, ନୃସିଂହ ପୁରାଣ।
ନୃସିଂହ ପୁରାଣ
ଯୋଉଟା କହନ୍ତି ନୃସିଂହ ସାଗର।
ସାଆନ୍ତେ।
ଆରେ ସ୍ୱର୍ଗପୁରରେ ଦିନେ ସଭା ବସିଥିଲା। ଆଚ୍ଛା ଆଚ୍ଛା, ତୁ ଜାଣିଛୁ ନା ଅବଲୋକରା?
ସାଆନ୍ତେ।
ଏଇ ଯୋଉ ଅସୁର ଗୁଡାକ ସବୁ ଯାହା ଥିଲେ ଆଗରୁ, ମହିଷାସୁର, କାଳନେମି, କଂସ, କଂସ, ଏ ଅସୁର, ଏ ତିନିଟାଙ୍କ ଅସୁର କିଏ ଜାଣିଛୁ ନା?
ସାଆନ୍ତେ। ହଁ ହଁ, ହଁ, କଂସ, ସାଆନ୍ତେ।
ଏଇ ତିନି ଜଣ ଯାକ ଜଣେ।
ସାଆନ୍ତେ।
ହଁ।
ଏ ତିନି ଜଣ ଯାକ ଜଣେ?
ମହିଷାସୁର ଯିଏ, କାଳନେମି ସିଏ, କଂସ ସିଏ।
ସାଆନ୍ତେ, କେମିତି ହବ?
ପୁରାଣ।
ପୁରାଣ।
ନୃସିଂହ ପୁରାଣ।
କଣ କହନ୍ତି?
ଏ ତିନି ଜଣ ଯାକ ଜଣେ।
ଜଣେ।
କେମିତି ଜଣେ ଜାଣିଛୁ ନା?
ହେଇଥିବ ଆଉ କଣ।
ଶୁଣ, ସ୍ୱର୍ଗରେ ସଭା ବସିଛି।
ହଁ, ବସିଥିବ ଆଉ।
ସବୁ ଦେବତା ମାନେ ଅଛନ୍ତି।
ସ୍ୱର୍ଗରେ ତ ସବୁବେଳେ ବିଧବା ସଭା ବସେ ଆଉ।
ବିଧବା ସଭା?
କି ସଭା ସେଟା?
ଆରେ ଏଟା ସୁଧର୍ମା ସଭା।
ସୁଧର୍ମା।
ଏତିକି ବେଳେ ନାରଦ ମୁନି ଆସି ପହଞ୍ଚିଲେ। ନାରଦ ଅନେଇ ଦେଲେ, କହିଲେ ଓ ଦେବରାଜ ଇନ୍ଦ୍ର, ଖାଲି ଖାଲିଟା ହେଲେ କାହିଁ ସବୁ ମୁହଁ ଶୁଖେଇକି ବସିଛ, ଟିକେ ନାଚ ଗୀତ କରୁନା।
କିଏ ଚା ଫା ବ୍ୟବସ୍ଥା କରନ୍ତା ନା, ସୁଜି ଚୌପଦେ ଚୌପଦେ ଆଣନ୍ତ ଖାଆନ୍ତେ।
କହିଲା କିଏ ଟିକେ ନାଚ ଗୀତ କରୁନ, ସମସ୍ତେ ଟିକେ ଶୁଣନ୍ତେ, ଟିକେ ଦେଖନ୍ତେ, ଖୁସି ହୁଅନ୍ତେ।
ଖୁସି ହୁଅନ୍ତା। ଏଇଗୁଡ଼ା କାମ।
ଉର୍ବଶୀ ଠିଆ ହେଇ ପଡିଲା, କହିଲା ମୁଁ ନାଚିବି। କହିଲା ହଁ ନାଚ ନାଚ ନାଚ।
ନାଚିବ ସେ ଆଉ।
ବ୍ରହ୍ମା ବସିଛନ୍ତି ସଭାରେ, ଶିବ ବସିଛନ୍ତି, ନାରାୟଣ ବସିଛନ୍ତି, ନାରଦ ଅଛନ୍ତି, ସମସ୍ତେ ବସିଛନ୍ତି। ଯେତେବେଳେ ଉର୍ବଶୀ ନାଚିବାକୁ ଆରମ୍ଭ କଲା, ସେତେବେଳେ ସବୁ ଦେବତା ମାନେ ଯିଏ ଦୂରରେ ଥିଲେ ସବୁ ଆସି ପାଖରେ ଜାମ ହେଇକି ବସିଗଲେ।
ସ୍ୱର୍ଗର ସଗର।
ଉର୍ବଶୀ ନାଚିବ ମାନେ ଏଥିରେ ଆଉ କଥା ନାହିଁ, ସବୁ ଦେବତା ମାନେ ଆସିକି ବସିଗଲେ। ଆରେ ଚମର କେଶୀ ଅଙ୍ଗ ଭଙ୍ଗୀ ନୟନର ଚାହାଣୀ ନୟନ ସୁର ଅପଲକ ମୁଗ୍ଧ କେତେ କେଜାଣି, ସୁର ମଧ୍ୟେ ସୁର ନର୍ତ୍ତକୀ ମଧ୍ୟେ ଉର୍ବଶୀ ବାଳା ନୃତ୍ୟ କରୁଥିଲା କି ରଙ୍ଗେ ସରି ନୁହେଁ ଚପଳା। ନାଚୁଛି ଉର୍ବଶୀ।
ଆଉ ନାଚିବ।
ଏ ଯୋଉ ନାଚ ଚାଲିଲା ବେଳେ କନ୍ଦର୍ପ କୋଉଠି ଥିଲା, ଟିକେ ଡେରିରେ ଆଇଲା।
ସିଏ ତା ଡେରିରେ ଆସିବା ଲୋକ।
ଯଦି ଡେରିରେ ଆଇଲା, ଡେରିରେ ଆସିକି ଚାରିଆଡ଼କୁ କହିଲା ମୁଁ ଟିକେ ଉର୍ବଶୀ ନାଚ କେମିତି ଦେଖନ୍ତି। ଦେଖିଲା ବେଳକୁ ଆଉ ସେଠି ଜାଗା ନାହିଁ।
ଠିଆ ହେଇ କଣ ଗୋଟେ ଦେଖିବୁ।
ଚାରିଆଡ଼କୁ ଅନେଇଲା, ଦେଖିଲା କୋଉଠି ଆଉ ଜାଗା ନାହିଁ ବସିବାକୁ। କହିଲା ମତେ ଟିକେ କେହି ବି ଡାକୁନାହାନ୍ତି ବସିବାକୁ। ଆରେ ତମେ ସବୁ ଦେବତା ହେଲ, ମୁଁ କଣ ଦେବତା ନୁହେଁ ନା? ତମେ ସବୁ ଧନୁଶର ଧଇଲେ, ମୁଁ ବି ଫୁଲ ସର ଧରିଛି ନା।
ମୋର ସର ଅଛି ନା।
ମତେ କେହି ଡାକୁନାହାନ୍ତି ଟିକେ ବସିବା ପାଇଁ। ଏଠି ସମସ୍ତେ ଅନେଇଲେ, କନ୍ଦର୍ପ ଅନେଇ ମୁହଁ ଇଆଡ଼କୁ କଲେ, କେହି କହୁନାହାନ୍ତି କିଏ କା ଜାଗା ଛାଡ଼ିବ।
ସେଇ ତ କଥା।
ଉର୍ବଶୀ ଭଳିଆ ଅପ୍ସରା ନାଚୁଛି, ସମସ୍ତଙ୍କର ଦେଖିବାକୁ ଲୋଭ।
ଲକ୍ଷ୍ୟଟା ସମସ୍ତଙ୍କର ଗୋଟା ଆଡ଼େ। ଆଉ
କନ୍ଦର୍ପ କହିଲା ରହିଥ ରହିଥ, ମତେ ତ ବସିବାକୁ ଜାଗା ଦଉନା, ମୁଁ ଏମିତିଆ ପାନେ ତମକୁ ଦେବି, ରହିଥ।
ରୁହ ଦେବ କଣ ରୁହ।
ଇଆଡ଼କୁ ପଛକୁ ପଳେଇ ଆସିଲା, ପଛରେ ଠିଆ ହେଇକି ଚିନ୍ତା କଲା, ସବୁ ଦେବତାଙ୍କୁ ଅନେଇଲା, କହିଲା ମୁଁ ସର ବର୍ତ୍ତମାନ କାହାକୁ ମାରିବି? ଯାହାକୁ ମାରିବି ସିଏ ହେଲେ ହଇଚଇ କରିବ।
ଉଠା ବସା କରିବ।
କାହାକୁ ମାରିବି? ଲକ୍ଷ୍ୟ କଲା, ଲକ୍ଷ୍ୟ କଲା, ଲକ୍ଷ୍ୟ କଲା, ଇନ୍ଦ୍ରକୁ ମାରିବି କି? ମନେ ମନେ ଭାବିଲା, କହିଲା ନା, ଇନ୍ଦ୍ର ବହୁତ ହୀନସ୍ତା ହେଲାଣି, କମ ହୀନସ୍ତା ହେଲାଣି ନା, ଆଉ ତାକୁ ହୀନସ୍ତା ନା।
ଆଉ ତା କଦର୍ଯ୍ୟ କରିବିନି।
କାହାକୁ ମାରିବି ସର, କାହାକୁ ମାରିବି ସର, ଏମିତି ଭାବି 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 ଅନେଇ ଦେଲା, ଶିବଙ୍କ ଉପରେ ଦୃଷ୍ଟି ପଇଲା। କହିଲା ଶିବଙ୍କୁ ସରଟା ମାରିଦେଲେ ହନ୍ତା।
ମାରିଦିଅ।
ସରଟା ଧଇଲା ବେଳକୁ କହିଲା ନା ରେ ବାବା, ନା ନା, ଏଇ ଶିବ ଥରେ ସର ମାରିଥିଲି ଯେ ମତେ ତୃତୀୟ ନୟନରେ ଅନେଇକି ଜାଳି ପଡ଼ିକି ନଷ୍ଟ କରେ, ଆଉ ମାରିବିନି ତାକୁ।
ନା ନା, ତା ସାଙ୍ଗରେ ଲାଗି
ନା, ତା ସାଙ୍ଗେ ଲାଗି ହବନି। କହିଲା ଆଚ୍ଛା ଦେଖିଆ ନାରାୟଣକୁ ସରଟା ମାରିଦେବି କି ନାରାୟଣକୁ ସର? ପୁଣି ଚିନ୍ତା କଲା, ନା ଯାହାହେଲେ ମୋ ବାପୁଟା।
ହଁ, ବାପ ପୁଅ ହେଇକି ବାପୁକୁ ସର ମାରିବି ନା?
ମୋ ବାପା ସିଏ, ମୁଁ ପୁଅ ହେଇକି ତାଙ୍କୁ ସର ମାରିବି ନା?
ହେତେରିକା।
କାହିଁକିନା କୃଷ୍ଣଙ୍କ ପୁଅ ହଉଛି ପ୍ରଦ୍ୟୁମ୍ନ, ଯିଏକି କନ୍ଦର୍ପ। ତେଣୁକରି କହିଲା ନା ବାପାକୁ ମାରିବିନି, କାହାକୁ ମାରିବି? ତାଙ୍କ କଡ଼କୁ ବସିଛନ୍ତି ପିତାମହ ବ୍ରହ୍ମା। କହିଲା ବ୍ରହ୍ମାଙ୍କୁ ମାରନ୍ତି ଯେ ଇଏ ତ ମୋ ଶ୍ୱଶୁର, କାହିଁକିନା ତାଙ୍କ ଝିଅକୁ ମୁଁ ବାହା ହେଇଛି। ବ୍ରହ୍ମାଙ୍କ କନ୍ୟା ହେଲେ ରତି, ରତିକୁ ବାହା ହେଇଛି କନ୍ଦର୍ପ। କହିଲା ଆଉ ଇଏ ମୋ ଶ୍ୱଶୁର, ବ୍ରହ୍ମା ହେଉଛନ୍ତି ମୋ ଶ୍ୱଶୁର। କହିଲା କାହାକୁ ମାରିବି? ନାଇଁ ସେଇ ବ୍ରହ୍ମାଙ୍କୁ ମାରିଦିଏ ସରଟା।
ମାରିଦେମି ତ, ମୁଁ କନ୍ଦମୂଳ।
ସିଏ ଶ୍ୱଶୁର ହୁଅନ୍ତୁ ଯାହା ହୁଅନ୍ତୁ, ମାରିଦିଏ ବ୍ରହ୍ମାଙ୍କୁ ସରଟା। ଗୋଟେ ତମେ ମୋ ଶ୍ୱଶୁର, ତମେ ମୁଁ ତମ ଜୋଇଁଟା ଆଇଲି, ତମେ ମତେ ଖଣ୍ଡେ ସିଟ୍ ଦବନି, ବସିବାକୁ ଜାଗା ଖଣ୍ଡେ ଦବନି?
ତମେ ବୃଦ୍ଧ ବ୍ରହ୍ମା ହେଲ ବୋଲି ତମେ ଦେଖିବନି କିଏ ଲୋକ ପଛରେ ଆଇଲେ କଣ କଲେ, ତାକୁ ଟିକେ ଲକ୍ଷ୍ୟ ରଖିବନି?
କହିଲା ବ୍ରହ୍ମାଙ୍କୁ ସର ମାରିଦେବି। ଚିନ୍ତା କରି ହାତରେ ପାଞ୍ଚଟା ଯାକ ସର ଧରି ବ୍ରହ୍ମାଙ୍କ ଉପରକୁ ଏମିତି ଛାଡ଼ିଦେଲା।
ଦେଇଥିବ।
ଯଦି ଛାଡ଼ିଦେଲା ବ୍ରହ୍ମାଙ୍କ ଦେହରେ ଯେତେବେଳେ ସରଟା ବାଜିଗଲା, ବ୍ରହ୍ମା ଏମିତି ହଲଚଲ ହେଇଗଲେ। ହଲଚଲ ହେଇକି ଅନେଇଲେ କିଏ କୋଉଠି ଅଛି। ଅନେଇଲା ବେଳକୁ ଉର୍ବଶୀ ନାଚୁଛି। ଯେତେବେଳେ ଉର୍ବଶୀ ନାଚୁଛି, ଇଆଡ଼େ କନ୍ଦର୍ପ ଇଆଡ଼େ ଠିଆ ହେଇକି କହୁଛି ଦେଖ ମୁଁ କେମିତି ନାଟ ଲଗେଇ ଦଉଛି, ଦେଖ ତମେ ବୁଢା ବ୍ରହ୍ମା ମୋ ଶ୍ୱଶୁର, ଦେଖ ଆଜି ଶ୍ୱଶୁରର ତାଣ୍ଡବ ଜୋଇଁ ଦେଖିବ, ମତେ ଜାଗା ଦଉନଥିଲା।
ଜାଗା ଦଉନଥିଲା ନାଇଁ ନାମ ନବ ଆଜି।
ଆରେ ନୁହେଁ ମୁଁ ନିଜେ ନଟ, ସେ ନୁହେଁ ମୁଁ ନିଜେ ନଟ, ଲଗାଇ ଦିଅ ନାଟ। ବଣ ଭୂଇଁ ଅବା ତମ ବାଟ, ମୁଁ ନାଟୁଆ ନୁହଁ, ମୁଁ ନିଜେ ନାଟ ଲଗେଇ ଦିଏ, ବଣ ଭୂଇଁ ଅବାଟ ମୋ ବାଟ।
ମୋ ନାଁ କନ୍ଦମୂଳ।
କହ କନ୍ଦର୍ପ।
କନ୍ଦର୍ପ।
ମୋର ନାହିଁ ବଣି ଚାର ଲଗା କେତେ କାର ବାର, ନାହିଁ ବଣି ଚାର ଲଗା ଗୋ ପ୍ରାଣେଶ୍ୱରୀ ଗୋ ପ୍ରାଣେଶ୍ୱରୀ, ନ ମାନଇ ମୁଁ ଜାତି ଅଜାତି। ସରେ ଜଡାଇଲେ ମତି ରଖିକେ ପାରିବ ଧୃତି।
ସରେ ଜଡ଼ାଇଲେ ମତେ ରଖିକେ ପାରିବ ଧୃତି।
ସରେ ଜଡାଇଲେ ସରେ ଜଡାଇଲେ ମତି ରଖିକେ ପାରିବ ଧୃତି। ହଁ, ନ ଡରଇ କାକୁ, ନ ଡରଇ କାକୁ ରତି ପତି ଗୋ ପ୍ରାଣେଶ୍ୱରୀ ଗୋ ପ୍ରାଣେଶ୍ୱରୀ ଗୋ ପ୍ରାଣେଶ୍ୱରୀ, ନ ମାନଇ ମୁଁ ଜାତି ଅଜାତି।
ବଢିଆ ଆଉ।
ଆଁ?
ଭାରି ବଢିଆ ଲାଗିଲା।
କଣ?
ସାଆନ୍ତେ।
କଣ କହୁଛୁ?
ଏମିତି ଆଉ ପଦେ ଦି ପଦ ମଝିରେ ମଝିରେ ହଉଥିବ ନା।
ଅବଲୋକରା।
ସାଆନ୍ତେ।
କନ୍ଦର୍ପ ଯେତେବେଳେ ସରଟା ମାରିଦେଲା, ବ୍ରହ୍ମା ଚାରିଆଡକୁ ଅନେଇଲେ କିଏ କୋଉଠି ଅଛି, ପ୍ରେମ କରିବେ। କନ୍ଦର୍ପ ସର ବାଜିଲାଣି।
ହଁ, ଉଷୁମ ଧଇଲାଣି।
ଅନେଇଲେ ଉର୍ବଶୀ ନାଚୁଛି, କହିଲେ ଆଉ କାହିଁ କୁଆଡେ ଯିବି, ତାକୁ ବି ଧଇଲେ। ଯେତେବେଳେ ଉର୍ବଶୀକୁ ଧଇଲେ ଜବରଦସ୍ତ, ଦେବତା ମାନେ ସବୁ ଲାଜରେ ଯେ ଯୁଆଡେ ପଳେଇଲେ।
ସାଆନ୍ତେ,
କହିଲେ ହେ ବ୍ରହ୍ମା ପରି ଲୋକ ହାରିଲେ ବିବେକ ଜ୍ଞାନ, ହାରିଲେ ଋଷ୍ୟ ଶୃଙ୍ଗ ଯତି। ଆଁ? ହେ, ସବୁ ଦେବତା ମାନେ ଯୁଆଡେ ପାରିଲେ ପଳେଇଲେ।
ସେଉଠା ପଳେଇବା, ଇଜ୍ଜତ ମତ ନାହିଁ ବ୍ରହ୍ମାର।
ବ୍ରହ୍ମା ଯେତେବେଳେ ଉର୍ବଶୀ ସହିତ ପ୍ରେମ କଲେ, ପ୍ରେମ କଲେ ଯେତେବେଳେ ପ୍ରେମ କରି ସାରିଲେ, ବ୍ରହ୍ମା ଚୁପ୍ କି ମୁହଁ ତଳୁ କରି ବସିଛନ୍ତି, ମନେ ମନେ ଭାବୁଛନ୍ତି ମୁଁ କେଡେ କାମଟେ କଲି ରେ।
ଭଗବାନ, ହଁ, କାମଟା କରିଦେଇ ବସିଗଲା ଧୀରିକି ଆଉ କଣ।
କେଡେ କାମଟେ କଲି, ବସିଛନ୍ତି ବ୍ରହ୍ମା ଚୁପ୍ କି ମୁହଁ ତଳୁ କରିକି। ଶିବ ଆସିଲେ।
ହଁ, ଗୋଟେ ବଜେଇଥିବ ଆଉ।
ଶିବ ଆସିକି କହୁଛନ୍ତି, କହିଲେ ହଇଓ ବ୍ରହ୍ମା, ଯୋଉ କାମ କଲ ତା ତମ ଭଳିଆ ଦେବତାଙ୍କୁ ଶୋଭା ପାଇଲା?
ଏଟା କାମ ନା ଆଉ।
ଛି, ଧିକ ତମ ବ୍ରହ୍ମା ପଣିଆ। ବ୍ରହ୍ମାଙ୍କୁ ଭାରି ବାଧିଲା।
ଆଉ?
ବ୍ରହ୍ମା ଚିନ୍ତା କଲେ, ମୁଁ ଯୋଉ ଏ କାମଟି କଲି, ଏ କାମ ପାଇଁ ଦାୟୀ କିଏ?
ହଁ ସତ, ହଁ, ମୁଁ ତ ଏ କାମ କରିବା ଲୋକ ନୁହଁ।
ନା, କନ୍ଦର୍ପ ଦାୟୀ। ବ୍ରହ୍ମା ଡାକିଲେ, ଏ କନ୍ଦର୍ପ।
ବାପା।
ବ୍ରହ୍ମା କହିଲା, ରେ କନ୍ଦର୍ପ, ତୁ ମୋ ଜ୍ୱାଇଁ ହେଇକି ଏ କାମଟି କଲୁ, ଯା, ତତେ ଅଭିଶାପ ଦଉଛି, ତୁ ରାକ୍ଷସ ହେଇଯା। କନ୍ଦର୍ପ କାନ୍ଦି କାନ୍ଦି ବାପାଙ୍କ ପାଦ ତଳେ ପଡିକି କହିଲା, ବାବା ମୁଁ ରାକ୍ଷସ ହେଇଯିବି, ମୋର ଆପତ୍ତି ନାହିଁ, କିନ୍ତୁ ମୁଁ ଯଦି ରାକ୍ଷସ ହେଇଯିବି କ୍ଷତି ହବ ତମ ଝିଅର। ତମ ଝିଅ ହିଁ ବେଶୀ କାନ୍ଦିବ, ବେଶୀ ହୀନସ୍ତା ହବ, ବ୍ରହ୍ମା କହିଲେ, ହଁ ସତ କଥା, ତାହେଲେ କଣ କହୁଛୁ?
ସ୍ୱାମୀ ବିହୀନ ହେଇଯିବ।
କହିଲା, ମତେ ମୁକ୍ତି କେମିତି କରିବ କୁହ, କହିଲେ ତ ରାକ୍ଷସ ହେବି। ବ୍ରହ୍ମା କହିଲେ, ଯା, ତିନି ଥର ରାକ୍ଷସ ଜନ୍ମ ପାଇବୁ। କଣ କଣ ହବୁ? ନା, ପ୍ରଥମେ ହବୁ ମହିଷାସୁର, ଦୁର୍ଗାଙ୍କ ହାତରେ ମରିବୁ।
ଶାନ୍ତି।
ଦ୍ୱିତୀୟରେ ହବୁ କାଳନେମି, ହାତରେ ମରିବୁ। ତୃତୀୟରେ ହବୁ କଂସ, କୃଷ୍ଣଙ୍କ ହାତରେ ମରିବୁ, ମୋକ୍ଷ ପାଇବୁ, ବୈକୁଣ୍ଠକୁ ଯିବୁ।
ଶାନ୍ତି।
ଏଇ କନ୍ଦର୍ପ ହଉଛି ମହିଷାସୁର, କନ୍ଦର୍ପ ହେଲା କାଳନେମି, କନ୍ଦର୍ପ ହେଲା କଂସ।
ଶାନ୍ତି।
ପୁରାଣ ଜିନିଷ ଇଏ।
ହଁ, ମିଛ କଥା ନୁହଁ।
ନୃସିଂହ ପୁରାଣରେ ଅଛି।
ଶାନ୍ତି।
ଆଁ?
ଶାନ୍ତି।
ସମୟ ହେଇଗଲାଣି।
ଟିକେ ନୀତିବାଣୀ ଟିକେ ଆଉ।
ଚାଣକ୍ୟ କଣ କହୁଛନ୍ତି ଶୁଣିବା। ଚାଣକ୍ୟ କହନ୍ତି, କୁଗ୍ରାମ ବାସଃ କୁଳହୀନ ସେବା, ବଢିଆ ଶ୍ଲୋକଟିଏ। କୁଭୋଜନଙ୍ଗ କ୍ରୋଧ ମୁଖୀ ଚ ଭାର୍ଯ୍ୟା, ପୁତ୍ରଶ୍ଚ ମୂର୍ଖୋ ବିଧବା ଚ କନ୍ୟା, ବିନା ଜ୍ଞାନାଂ ଷଟ୍ ପ୍ରଦହନ୍ତି କାୟମ। ବାବା ମାନେ, ଛଅଟା ଜିନିଷ ଥିଲେ ଆପଣଙ୍କ ପାଖରେ, ଛଅଟା ଜିନିଷ ଥିଲେ ବିନା ନିଆଁରେ ଆପଣଙ୍କ ଦେହ ପୋଡ଼ି ହେଇଯିବ। ଚାଣକ୍ୟ କହିଲେ କଣ କଣ ମନେ ରଖିବେ, କଣ କଣ? ଦୁଷ୍ଟ ଲୋକମାନେ ଚାରିପଟରେ ଥିବେ, ଆପଣଙ୍କ ପଡ଼ୋଶୀ ମାନେ ସବୁ ଦୁଷ୍ଟ ଥିବେ, ଆପଣ ଯଦି ଏକୁଟିଆ ତା ଭିତରେ ସଚ୍ଚୋଟ ସାଧୁ ଲୋକ ରହିଲେ, ବିନା ଅଗ୍ନିରେ ଆପଣ ପୋଡ଼ି ହେଇକି ମରିବେ। ଏକ, ଇତର ବ୍ୟକ୍ତିଙ୍କର ସେବା କରିବା, ନୀଚ ଲୋକଙ୍କର ସେବା। ମୋ ଇଚ୍ଛା ନଥିବ, ଜବରଦସ୍ତି ମୁଁ ନୀଚ ଲୋକଙ୍କର ସେବା କରିବି, ଆଜ୍ଞା ଆଜ୍ଞା ହଉଥିବି, ଭାରି ବାଧେ ଆଜ୍ଞା, ବିନା ନିଆଁରେ ଦେହ ପଡ଼ିବ। 2, 3, କୁଖାଦ୍ୟ ଖାଇବା। 3, କଳହପ୍ରିୟା ଭାର୍ଯ୍ୟା, ସ୍ତ୍ରୀଟିଏ ପାଇଥିବେ, ସେ ଦିନ ରାତି ଖାଲି କଳି କରୁଥିବ ଆପଣଙ୍କ ସହିତ, ଆପଣଙ୍କୁ ସନ୍ଦେହ କରୁଥିବ, କଳି କରୁଥିବ, ଆପଣମାନେ ଯାହା କଥା କହିଲେ ଆପଣଙ୍କ କଥାକୁ ଖାତିରି କରୁନଥିବ, ଏଭଳିଆ ସ୍ତ୍ରୀଟି ଯଦି ଘରେ ଥିବ, ବିନା ନିଆଁରେ ଦେହ ପଡ଼ିବ। ଆଉ ପୁତ୍ର ମୂର୍ଖ। 5, ମୂର୍ଖ ପୁତ୍ର, ପୁଅଟା ଯଦି ମୂର୍ଖ ଅପଣ୍ଡିତ ହେଇଗଲା, ବିନା ନିଆଁରେ ଦେହ ପଡ଼ିବ। ଆଉ ବିଧବା କନ୍ୟା। 6, ଝିଅଟା ବିବାହ କରିବାର ଅଳ୍ପ ଦିନ ଭିତରେ ବିଧବା ହେଇକି ବାପ ଘରକୁ ପଳେଇ ଆସିକି ଥିବ ବାପ ଘରେ, ବହୁତ କଷ୍ଟଦାୟକ ଆଜ୍ଞା। ଠାକୁରେ କରନ୍ତୁ ଏ ଦୁଃଖ କାହାକୁ ନ ଦିଅନ୍ତୁ, ଏକଥା ମନେ ରଖିଲେ ମଙ୍ଗଳ ହବ।
ପକା କମ୍ବଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା
ପୁରାଣ କଥା।